ସରସ୍ୱତୀ ଶିଶୁ ମନ୍ଦିର ଡିଜିଟାଲ ପାଠଶାଳାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସ ଖେଳ ବହିର ଗୀତ ଟୁନା ଟୁନି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି ଡାକିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ହେଲା କଟ କଟ, ବାଘ ମାମୁଁ ଛଟପଟ। ପିଲାମାନେ, ଗୀତଟି ଶୁଣିଲ। ଆସ ଏବେ ଚ ଓ ଟ ଶବ୍ଦ ବିଷୟରେ ଜାଣିବା। ଚ ଶବ୍ଦରେ ଗୋଲ କରିବା ଓ ଟ ଶବ୍ଦରେ ଘରା କରିବା। ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରି ଓ କେଉଁ ଗୁଡ଼ିକ ହାଲୁକା କହିବା। ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ଆସ ଛବି ଦେଖି ତଳ ଲେଖା ପଢ଼ିବା। ଚଟିଆ,
ଚଟିଆ,
ଚାବି,
ଚାବି,
ଚପଲ,
ଚପଲ,
ଚଟୁ,
ଚଟୁ,
ଖଟ,
ଖଟ,
ଚକ।
ଚକ।
ଛବି ଦେଖି କହିବା। କିଏ ଧୋତି ପିନ୍ଧିଛନ୍ତି? ବାପା ଧୋତି ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଚପଲ, ଚଷମା ପିନ୍ଧିଛନ୍ତି। ତୁମ ଘରେ ଆଉ କିଏ କିଏ ଅଛନ୍ତି? ଆମ ଘରେ ଦାଦା, କକା, ମା, ବାପା, ଭାଇ, ଭଉଣୀ ଅଛନ୍ତି। କିଏ ଶାଢ଼ୀ ପିନ୍ଧିଛନ୍ତି? ମା ଶାଢ଼ୀ ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଚପଲ, ବିନ୍ଦି, ଚୁଡ଼ି ପିନ୍ଧିଛନ୍ତି। ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ପୁରୁଷ ଲୋକମାନେ ପ୍ୟାଣ୍ଟ, ସାର୍ଟ ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ସାୟା, ବ୍ଲାଉଜ, ଚୁଡ଼ିଦାର ଓ ଶାଢ଼ୀ ପିନ୍ଧନ୍ତି। ଆସ କବିତାରେ ଚ ତଳେ ଗାର ଦେବା ଏବଂ ଟ ଉପରେ ଗାର ଦେବା। ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି। ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଚାଲ ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଆସ ଚକୁଳି ପିଠାର ଛବି କରିବା। ଆସ ଅଧା ଚକୁଳି ପିଠାର ଛବି କରିବା। ଏଇ ଅଧା ଫୁଲକୁ ପୁରା କରିବା। ସୁନ୍ଦର ଭାବରେ ଚିତ୍ର କରିବା। ଆସ ଛବି ଦେଖି କହିବା। କ, ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ ଚକୁଳି ପିଠା କରୁଛି। ଖ, ପିଠା କରିବା ପାଇଁ କି କି ଜିନିଷ ଦରକାର? ପିଠା କରିବା ପାଇଁ ଚାଉଳ ଏବଂ ବିରି ଦରକାର। ମାଙ୍କଡ଼ କ'ଣ ଦେଖୁଛି? ମାଙ୍କଡ଼ ବେଙ୍ଗୁଲି ନାନୀ କରୁଥିବା ପିଠା ଦେଖୁଛି। ତୁମେ କେଉଁ ସବୁ ପିଠା ଖାଇଛ? ଆମେ ମଣ୍ଡା, ଆଡ଼ିସା, କାକରା, ଚକୁଳି ଆଦି ପିଠା ଖାଇଛୁ। ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।